ଅତ୍ୟାଧୁନିକ କାର ମଡିଫିକେସନ ପ୍ରୋ କର୍ମଶାଳା। ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ପତିତପାବନ ଲେନ୍ଠାରେ ଏକ ଅତ୍ୟାଧୁନିକ କାର ମଡିଫିକେସନ ପ୍ରୋ କର୍ମଶାଳା ଖୋଲାଯାଇଛି। ଉକ୍ତ କର୍ମଶାଳାରେ ପୁରୁଣା ଅବ୍ୟବହୃତ କାରଗୁଡ଼ିକୁ ରୂପାନ୍ତରିତ କରାଯାଇ ନୂତନ ରୂପରେ ଦେଖିବାକୁ ମିଳୁଛି। ବର୍ତ୍ତମାନର ଚାହିଦାକୁ ଦୃଷ୍ଟିରେ ରଖି ତଥା ଗ୍ରାହକମାନଙ୍କ ଚାହିଦା ଅନୁଯାୟୀ ଏଠାରେ ସମସ୍ତ ପ୍ରକାର ଡେଣ୍ଟିଂ, ପେଣ୍ଟିଂ ଓ ସମସ୍ତ ପ୍ରକାରର କାରକୁ ନୂତନ ରୂପ ଦିଆଯାଇଥାଏ। ଗାଡ଼ି ସୋରୁମ୍ରେ ଦିଆଯାଉଥିବା ସମସ୍ତ ପ୍ରକାର ସୁବିଧା ଏଠାରେ ଉପଲବ୍ଧ ହେଉଥିବାର ଦେଖିବାକୁ ମିଳୁଛି। ଏ କର୍ମଶାଳାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଶାନ୍ତ କୁମାର କହିବା ମୁତାବକ, ଏଠାରେ ଯେଉଁ କାରକୁ ପରିବର୍ତ୍ତିତ କରି ନୂଆ ରୂପରେ ତିଆରି କରାଯାଏ, ଗ୍ରାହକମାନେ ଏହାକୁ ଖୁବ୍ ପସନ୍ଦ କରନ୍ତି। ବିବାହ, ବ୍ରତ ତଥା ଅନ୍ୟାନ୍ୟ ଆଧୁନିକ କାର୍ଯ୍ୟକ୍ରମରେ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗକୁ ଆହୁରି ଉନ୍ନତମାନର ତଥା ଆଧୁନିକ ଶୈଳୀ ପ୍ରୟୋଗ କରି ଆହୁରି ଆକର୍ଷଣୀୟ କାରମାନ ପ୍ରସ୍ତୁତ କରିବାର ଯୋଜନା ରହିଛି ବୋଲି ଶ୍ରୀଯୁକ୍ତ ସୁଶାନ୍ତ କୁମାରଙ୍କ ମୁଖରୁ ଶୁଣିବାକୁ ମିଳୁଛି। ଏଭଳି ଏକ ସୁଯୋଗ ଯାହାକି ଗ୍ରାହକମାନଙ୍କ ହାତ ପାଆନ୍ତାରେ ରହିଛି ଏବଂ ବୋଧହୁଏ ଓଡ଼ିଶାରେ ଏଭଳି ଏକ ୱାର୍କସପ୍ ପ୍ରଥମ କରି ଗଢ଼ି ଉଠିଛି। ଏ ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ ବୋଲି ଲୋକଙ୍କ ମୁଖରୁ ଶୁଣିବାକୁ ମିଳୁଛି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସୁଶାନ୍ତ କୁମାର ମହାରଣା। ଆମ ଘର ହେଉଛି ଏଠି ବାଳକାଟି। ଏଠୁ ପାଖାପାଖି ଡିଷ୍ଟାନ୍ସ 8-10 କିଲୋମିଟର ଡିଷ୍ଟାନ୍ସ। ୱାର୍କସପ୍ଟା ମୋର ଏଠି ନାଁ ହେଉଛି ମଡ଼ିଫିକେସନ୍ ପ୍ରୋ। ଦେଖନ୍ତୁ, ଇଏ ତ ଗୋଟେ ନୂଆ ସିଷ୍ଟମରେ କରାହେଉଛି ଆମର, ଯେଉଁଟାକି ଦେଖୁଛନ୍ତି ଭିଣ୍ଟେଜ୍ ଗାଡ଼ି ସମସ୍ତ କରୁଛନ୍ତି କିଛି କିଛି କାମ। ଆମେ ଚାହୁଁଛୁ ଆମ ପାଖରେ କିଛି ଡିଫରେଣ୍ଟ ଟାଇପ୍ର କାମ କରିବା ପାଇଁ, ଯେମିତି ଭିଣ୍ଟେଜ୍ କାର୍ ହେଉ, କିଛି ଗାଡ଼ି କଷ୍ଟମାଇଜେସନ୍ ହେଉ, ଗାଡ଼ିକି ନୂଆ ଲୁକ୍ରେ ଦେବା ପାଇଁ। ତ ଆମେ ଚାହିଁବୁ ଯେମିତି ଭଲ କିଛି କରିକି ଦେବା ପାଇଁ। ଆଜ୍ଞା। ଦେଖନ୍ତୁ, ଇଏ ଗାଡ଼ିଟି କରିବା ପାଇଁ ଆମର ତ ଷ୍ଟାର୍ଟିଂରୁ ବଜେଟ୍ କିଛି ଫିକ୍ସ ହେଇନଥିଲା। କଷ୍ଟମର ଗୋଟେ ଡିମାଣ୍ଡ ଥିଲା କିଛି ଏଇ ଟାଇପ୍ର, ଆମେ ନେଇଥିଲୁ କରିବା ପାଇଁ, ଏଇ ଟାଇପ୍ର ଗାଡ଼ି କରିବା ପାଇଁ। ଆମେ ଯେତେ ଚାହିଁବୁ ଭଲ କରିବା ପାଇଁ, ବଜେଟ୍ ଉପରେ କିଛି କହିହେବନି। ଆପଣ ଯେତେ ଚାହିଁବେ ଗାଡ଼ି କିଛି ଯେତେ କଷ୍ଟମାଇଜ୍ ଅଧିକାରୁ ଅଧିକା କରିବ, ସେତେ ଆପଣ ବଜେଟ୍ ଯିବ। ସେଇଟା ପରେ ନେଗୋସିଏବଲ୍, ଯେଉଁଟାକି ରିଜନେବଲ୍ ଲାଗିବ କଷ୍ଟମରକୁ, ଗୋଟେ ଠିକ୍ଠାକ୍ ଲାଗୁଥିବ, ନାହିଁ ତା ପ୍ରାଇସ୍ ବଜେଟ୍ରେ ହେଇପାରୁଥିବ। ଆମେ ବି ଏସବୁ କାମ କରୁଛୁ, ଯେତିକି ଦିନ ସମୟ ନେଇକି ଯିବୁ କାମ କରିବା ପାଇଁ, ଯେମିତି ଆମର ବି କିଛି ଲେବର କିଛି ତା ଭିତରେ ହେଇପାରୁଥିବ, ଯେଉଁଟାକି କିଛି ମାତ୍ରାରେ, ଏତେ ନାହିଁ ଯେ ଆମେ କଷ୍ଟମର ଠାରୁ କିଛି ଅଧିକା ନେବୁ, ତାଙ୍କୁ ବି ବାଧିବ, କରିପାରିବେନି। ତାଙ୍କୁ ଠିକ୍ଠାକ୍ ଲାଗୁଥିବ, ସେଇ ହିସାବରେ ଆମେ ତାକୁ ଗାଡ଼ିଟା କରିବା। ରୁ 13 ଜଣ ପାଖାପାଖି ଅଛନ୍ତି, ସବୁ ଷ୍ଟାଫ୍ ମିଶିକି ନେଇକି। ତା ଭିତରେ ରହୁଛନ୍ତି ମେକାନିକ୍ ରହୁଛନ୍ତି, ପେଣ୍ଟର ରହୁଛନ୍ତି, ଡେଣ୍ଟର ରହୁଛନ୍ତି, ଡିଟେଲିଂ ସର୍ଭିସ୍ କରାହେଉଛି, ଯେଉଁଟାକି ପଲିସିଂ ଫଲିସିଂ ତା ସବୁ କାମ କରାହେଉଛି। ଆଉ ଷ୍ଟାଫ୍, ଅଫିସ୍ ଷ୍ଟାଫ୍ ରହୁଛନ୍ତି 3 ଜଣ 4 ଜଣ ପାଖାପାଖି। ଆଜ୍ଞା, ଦେଖନ୍ତୁ, ଆଜିକା ଡେଟ୍ରେ ଯେମିତିକି ପୂର୍ବରୁ ସବୁ ଗାଡ଼ି ଡିମାଣ୍ଡ ଥିଲା, ଯେମିତିକି ନର୍ମାଲ୍ ଗାଡ଼ି ସବୁ ବାହାଘରରେ କି କିଛି ପୂଜା ଫଙ୍କସନ୍, ପାର୍ଟି ଫଙ୍କସନ୍ ନେଉଥିଲେ ସବୁ ଗାଡ଼ି, ଏବେ ବର୍ତ୍ତମାନ ଏଇ ଗାଡ଼ି ସବୁର ଡିମାଣ୍ଡ ଅଛି। ତେଣୁ ଡିମାଣ୍ଡ ଅନୁସାରେ ଆମେ କାମ କରି କଷ୍ଟମର ଦେଉଛୁ। ସବୁ ଗାଡ଼ି ବର୍ତ୍ତମାନ ଡିମାଣ୍ଡ ଅଛି, ଭଲ ଡିମାଣ୍ଡ ଅଛି ଆଜ୍ଞା। ବି ଆମେ କାମ କରୁଛୁ ଫୁଲି, ଆପଣଙ୍କୁ ଫୁଲ୍ ଫେଜ୍, ଯେମିତି ଆପଣ ସୋରୁମ୍ରେ ଯାଇକି ଡିଲରସିପ୍ରେ ମାନେ କାମ କରୁଛନ୍ତି, ଆମର A to Z facility available ଅଛି। ତା ସହିତ ଇନ୍ସୁରାନ୍ସ ସହିତ କ୍ୟାସଲେସ୍ ଫାସିଲିଟି ଅଛି, ଟାଇଅପ୍ ଅଛି, ସବୁ ଜେନୁଇନ୍ ସ୍ପେୟାର ବି ଆମ ସହିତ, ତାଙ୍କ ସହିତ ଟାଇଅପ୍ ଅଛି। ବାକି ଇଜିଲି କାମ ଯେମିତି ହେଇପାରିବ ଆଜ୍ଞା। ଯେପର୍ଯ୍ୟନ୍ତ ଗାଡ଼ି ଅଛି, ଗାଡ଼ି ତ ଆଜିକା ଡେଟ୍ରେ ମାନେ ପ୍ରତି ଏଭ୍ରି ମନ୍ଥରେ ଗୋଟେ ଗୋଟେ ଗାଡ଼ି ମଡ଼େଲ୍ ଡିଜାଇନିଂ ତିଆରି କରୁଛି। ତେଣୁକରି ଗାଡ଼ି ତ ବହୁତ ମାତ୍ରାରେ ମଡ଼େଲ୍ ଚେଞ୍ଜ ହେଉଛି। ତା ହିସାବରେ ତ କଷ୍ଟମର ତ କିଣିବା ବି ବନ୍ଦ ନାହିଁ, ଚାହୁଁଛନ୍ତି, ଗାଡ଼ିର ଡିମାଣ୍ଡ ଅଛି। ତେଣୁକରି ଆମେ ଚାହିଁବୁ ଗାଡ଼ିର ସର୍ଭିସ୍ ଦେବା ପାଇଁ, ତା ସହିତ କିଛି କଷ୍ଟମାଇଜ୍ ନ୍ୟୁ ଲୁକ୍ରେ, କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ନ୍ୟୁ ଲୁକ୍ରେ ଦେଉଛି, ଆମେ ଯଦି ନିଜ ହାତ ହ୍ୟାଣ୍ଡମେଡ଼୍ରେ କିଛି ନ୍ୟୁ ଡିଜାଇନିଂର କରିଲୁ, ତାହେଲେ ତ ବେଟର୍ ଆଜ୍ଞା। ବହୁତ ଭଲ ଅଛି ଆଜ୍ଞା, ରେସ୍ପନ୍ସ ଭଲ ଅଛି, କଷ୍ଟମର ଚାହୁଁଛନ୍ତି। ଆଜି ବି ଆସିଛନ୍ତି କିଛି କଷ୍ଟମର ନୂଆ ଗାଡ଼ି ତାଙ୍କର କିଛି କରିବା ପାଇଁ, ତାଙ୍କ ପୁରୁଣା ଗାଡ଼ିକି କିଛି ନୂଆ ଲୁକ୍ରେ ଦେବା ପାଇଁ ତାଙ୍କ ରିକ୍ୱାରମେଣ୍ଟ ଅଛି। ନେକ୍ସଟ ଯାହା ହେବ ବି ସେଇଠି କରିବା। ମ୍ୟାକ୍ସିମମ୍ 4 ଟୁ 5 ମନ୍ଥସ୍ ଭିତରେ ଲାଗୁଛି। ଗାଡ଼ି ଦେଖିକି ଆମର କେଉଁ ଗାଡ଼ି କେମିତିକା ମଡ଼େଲ୍ ତିଆରି କରିବେ, କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଆମେ ବସିକି ଗୋଟେ ପ୍ରାଇସ୍ ବଜେଟ୍ ଫିକ୍ସ କରୁଛୁ, ତା ସହିତ ଗୋଟେ ଟାଇମ୍ ଏଷ୍ଟିମେଟ୍ ବି କରୁଛୁ। ଦୁଇଟା ଯାକ କରିସାରିଲା ପରେ ଆମେ ୱାର୍କ ଷ୍ଟାର୍ଟ କରୁଛୁ।
ନାୟକ, ପୁରୀ। ଆଉ ମୋର ହେଉଛି ୱେଡ଼ିଙ୍ଗର ଡିପାର୍ଟମେଣ୍ଟ। ମୋର ୱେଡ଼ିଙ୍ଗ ଗାଡ଼ି ମୋ ପାଖରେ ବି ଅଛି, ଅଡ଼ି ଫଡ଼ି ମୋ ପାଖରେ ଅଛି। ମୋର ଭିଣ୍ଟେଜ୍ ଗାଡ଼ି ମୋର ଗୋଟେ ଆବଶ୍ୟକତା ହେଉଛି। ମୁଁ ବହୁତ ଜାଗା ବୁଲିଛି ଓଡ଼ିଶାରେ, କିନ୍ତୁ କେଉଁଠି ବି ମୁଁ ସକ୍ସେସଫୁଲ୍ ହେଇନି। ଆଜି ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଛି, ତ ଦେଖିଲି, ବହୁତ ଭଲ ଲାଗିଲା। ଆଉ ଭାଇଙ୍କର ମୋଡିଫିକେସନ୍ ଅନ୍ ପ୍ରୋରେ ଫାର୍ଷ୍ଟ ଟାଇମ୍ ଆଜି ଏଇ ଗାଡ଼ିଟା ଦେଖିଲି, ବହୁତ ପସନ୍ଦ ବି ଆସୁଛି। ଆଉ କେଉଁ ଜାଗାରେ ବି ଏଇ ଜିନିଷ ଏମିତି ଆମେ ଦେଖିବାକୁ ପାଇନଥିଲୁ, ତ ପ୍ରଥମ ଥର ଆସୁଛି, ଭଲ ଲାଗିଲା। ଆଉ ଆମେ ବି ବୁକିଂ ବି ଭାଇଙ୍କ ପାଖରେ ଏବେ ବି କରିକି ଯିବୁ ନେକ୍ସଟ ଆମର ପାଇଁକା। ନିଶ୍ଚୟ ଏ ଗାଡ଼ିର ବହୁତ ଡିମାଣ୍ଡ ବର୍ତ୍ତମାନ ଏବେ ଚାଲିଛି। ଓଲ୍ଡ ମଡ଼େଲର ଡିମାଣ୍ଡ ବହୁତ ଚାଲିଛି ଭିଣ୍ଟେଜ୍ କାର୍ ପାଇଁକା।
ବହୁତ ବି ଭଲ ଚାଲିବ। ଭାଇ ବି ବହୁତ ଭଲ ମୋଡିଫିକେସନ୍ କରୁଛନ୍ତି। ଆଉ ଆମକୁ ଯଦି ବି ଭାଇ ବି କିଛି କୋଅପରେଟ୍ କରିବେ, ତ ଆମେ ବି ବହୁତ ଉପକୃତ ହେବୁ ଆମର।
ହେମନ୍ତ କୁମାର ସାହୁ, ପିପିଲି ବ୍ଲକ ରୂପଦେବପୁର ପଞ୍ଚାୟତ।
ଆପଣ ଏଠିକି ଯୋଉ ଆସିଛନ୍ତି
ଭିଣ୍ଟେଜ୍ ଗାଡ଼ି ପାଇଁ ଦେଖିବାକୁ ଆସିଥିଲି, କେମିତି କ'ଣ ନୂଆ କରିଛନ୍ତି। ଆଉ ଆମର ବି ଗୋଟେ ଗାଡ଼ି ଦରକାର ଥିଲା, ବୁକିଂ କରିବାକୁ ବି ଦେଖିଲା ପରେ ବୁକିଂ କରିବାକୁ ଆସିଛୁ।
କ'ଣ ପାଇଁ ଆପଣ ଯୋଉ
ସେମିତି।
ଆଉ ଏଠିକି ଆପଣ ଆସିକି ଯେଉଁ ଆପଣଙ୍କର ୱାର୍କିଂଟା ରହୁଛି?
ପୂର୍ଣ୍ଣ ହେବ, ଭଲ ଲାଗୁଛି ତ।
ପ୍ରଥମ ଥର
ପ୍ରକାର ଆପଣ ଏଠି ଯୋଉ ଗାଡ଼ି ଦେଖୁଛନ୍ତି ଏବଂ ସାମଗ୍ରୀ ନୂଆ ଗାଡ଼ି ମଡ଼ିଫାଏ ହେଇଛି, କ'ଣ କହିବେ ତା ବିଷୟରେ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, କିନ୍ତୁ ଗୋଟେ ତ ପ୍ରଥମ ଥର ହେଇଛି, ଏବେ ଦେଖୁଛୁ, କିନ୍ତୁ ଭଲ ଲାଗୁଛି।
ଓଡ଼ିଶା ଭିତରେ ଆମେ ପ୍ରଥମ ଥର ହିଁ ଦେଖିବାକୁ ପାଇଛୁ। ଆମେ ଯେତେ ଜାଗା ବି ବୁଲୁଛୁ, ଆମର ୱେଡ଼ିଂ ଅଛି, ଓଡ଼ିଶା ଭିତରେ ପ୍ରଥମ ଥର ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ଏଇଭଳି ଗୋଟେ ମୋଡିଫିକେସନ୍ ହେଇଛି ଏବଂ ବହୁତ ଭଲ ବି ଲାଗୁଛି।